Welcome to friends our channel. Friends, ଆପଣ ପସନ୍ଦ କରୁଥିବା ଝିଅ ଆପଣଙ୍କୁ ପସନ୍ଦ କରୁଥିଲେ ଦେଖା ଦେଇଥାଏ 13ଟି ସଂକେତ। ଏହି ସଂକେତରୁ ଜାଣିବେ ଝିଅ ଆପଣଙ୍କ ପ୍ରେମରେ ଫିଦା। ଝିଅ ଆମକୁ ପସନ୍ଦ କରୁଥିଲେ ମଧ୍ୟ ବେଳେବେଳେ ଆମ ନଜର ଧୋକା ଖାଇଯାଇଥାଏ। ପ୍ରକୃତରେ ସେ ଝିଅ ଆମକୁ ପସନ୍ଦ କରୁଛି ନା ନାହିଁ ଆମେ ଜାଣିପାରନ୍ତି ନାହିଁ। ଶେଷରେ ସେ ଅନ୍ୟ କାହାର ହୋଇଥାଏ। ମୁଁ ଆପଣଙ୍କୁ କିଛି ସଂକେତ ବିଷୟରେ କହିବି, ଯାହା ଯଦି ଜଣେ ଝିଅ ପାଖରେ ଆପଣ ଦେଖିବେ, ତାହେଲେ ଜାଣିବେ କି ସେ ଝିଅ ଆପଣଙ୍କୁ ପସନ୍ଦ କରୁଛି। ପ୍ରଥମ ଫାର୍ଷ୍ଟ ପଏଣ୍ଟ, ଝିଅ ନିଜ ପଟରୁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ଅନ୍ୟ ସହିତ କଥା ହେଉଥିଲେ ସେ ଅନ୍ୟ ସହିତ କଥା ହେବା ବନ୍ଦ କରି ଆପଣଙ୍କ ପାଖକୁ ଚାଲି ଆସୁଛି। ଆପଣଙ୍କ ସହିତ ଅଧିକ କଥା ହେଲେ ମଧ୍ୟ ସେ ବୋର୍ ହେଉନାହିଁ, ଆଉ ଯେଉଁଠି ଆପଣଙ୍କୁ ଦେଖିଲେ ମଧ୍ୟ ଆପଣଙ୍କ ସହିତ କଥା ହେବା ପାଇଁ ଚାଲି ଆସୁଛି। ସେକେଣ୍ଡ ବା ଦ୍ୱିତୀୟ ପଏଣ୍ଟ, ଆପଣ ଯେତେବେଳେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଅଛନ୍ତି, କେହି ଆପଣଙ୍କ କଥାରେ ନ ହସିଲେ ମଧ୍ୟ ସେ ହସିକି ହସୁଛି ଆଉ ଆପଣଙ୍କ ସହିତ ନଜର ମିଳାଉଛି। ଥାର୍ଡ଼ ବା 3 ନମ୍ବର ପଏଣ୍ଟ, ଯେଉଁ ଝିଅ ଆପଣଙ୍କୁ ପସନ୍ଦ କରେ ସେ ଆପଣଙ୍କ ନଜର ପଡ଼ିବା ଜାଗାରେ ଆସି ଠିଆ ହୁଏ। ଫୋର୍ଥ ବା 4 ନମ୍ବର ପଏଣ୍ଟ, ଯେଉଁ ଝିଅ ଆପଣଙ୍କୁ ପସନ୍ଦ କରିଥାଏ ସେ ଆପଣ ଯାହା କରୁଛନ୍ତି ସେ ବି ସେଇଆ କରୁଛି। ଫିଫ୍ଥ ବା 5 ନମ୍ବର ପଏଣ୍ଟ, ଛୁଇଁବାକୁ ଚେଷ୍ଟା କରିବା। କୋଡ଼ି ଝିଅ ଆପଣଙ୍କୁ ପସନ୍ଦ କରୁଛି, ସେ ଆପଣଙ୍କୁ କିଛି ଜିନିଷ ଦେବା ବାହାନାରେ ଛୁଇଁବାକୁ ଚେଷ୍ଟା କରୁଛି। ସିକ୍ସଥ ବା 6 ନମ୍ବର ପଏଣ୍ଟ, ଆପଣଙ୍କ ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ନେବା। ଯଦି ଆପଣଙ୍କୁ କିଛି ଜିନିଷ ଭଲ ଲାଗୁଛି, ସେ ବି ସେହି ଜିନିଷ କରିବାକୁ ପସନ୍ଦ କରିଥାଏ। ଯଦି ଆପଣ ବହି ପଢ଼ିବାକୁ ପସନ୍ଦ କରିଥାନ୍ତି, ସେ ବି ବହି ପଢ଼ିବାକୁ ଲାଗିଥାଏ। ସେଭେନ୍ଥ ବା 7 ନମ୍ବର ପଏଣ୍ଟ, ଯଦି ଆପଣ ଝିଅ ପାଖାପାଖି ହୋଇଥାନ୍ତି, ଝିଅ ଲାଜେଇ ଯାଏ। ଏ ଗୋଟେ ବହୁତ ଛୋଟ ସଂକେତ, ମାତ୍ର ଏ ଗୋଟିଏ ବହୁତ ଛୋଟ ସଂକେତ ହେଲେ ମଧ୍ୟ ଏହିସବୁ ଆମେ ଝିଅ ଭିତରେ ନୋଟିସ୍ କରିବାକୁ ଭୁଲିଯାଆନ୍ତି। ଏଇଥ୍ ବା 8 ନମ୍ବର ପଏଣ୍ଟ, ଯଦି ଝିଅ କିଛି ନୂଆ ଜିନିଷ ଆଣି ଆପଣଙ୍କୁ ଦେଖାଇବାକୁ ଚାହୁଁଥାଏ। ନାଇନ୍ଥ ବା 9 ନମ୍ବର ପଏଣ୍ଟ, ଆପଣଙ୍କୁ ପ୍ରଶଂସା କରିବା। ଯଦି ଜଣେ ଝିଅ ଆପଣଙ୍କୁ ପସନ୍ଦ କରୁଛି, ଆପଣଙ୍କ ସମସ୍ତ ଜିନିଷ ତା'ର ପସନ୍ଦ ଆସିଥାଏ, ଆପଣଙ୍କ ଘଡ଼ି, ଆପଣଙ୍କ ଗାଡ଼ି ଇତ୍ୟାଦି। ଟେନ୍ଥ ବା 10 ନମ୍ବର ପଏଣ୍ଟ, ଆପଣଙ୍କ ସହିତ କଥା ହେବା ସମୟରେ ସେ ସିଙ୍ଗିଲ୍ ଅଛି ଆଉ ତା'ର କେହି ପୁଅ ସାଙ୍ଗ ନାହାନ୍ତି ବୋଲି ସେ ଜଣାଇବାକୁ ଚେଷ୍ଟା କରିଥାଏ। ଇଲେଭେନ୍ଥ ବା 11 ନମ୍ବର ପଏଣ୍ଟ, ଝିଅ ତା'ର ଛୋଟ ବଡ଼ କଥା ତୁମ ସହିତ ସେୟାର କରିଥାଏ। 12 ବା 12 ନମ୍ବର ପଏଣ୍ଟ, ଝିଅ ଯାହାକୁ ପସନ୍ଦ କରିଥାଏ ତାକୁ ସବୁବେଳେ ଖୋଜିବାକୁ ଚେଷ୍ଟା କରିଥାଏ। 13 ବା 13 ନମ୍ବର ପଏଣ୍ଟ, ଯଦି ତୁମେ କିଛି ଖାଇବାକୁ ଚାହିଁଥାଅ କିମ୍ବା କୁଆଡ଼େ ବୁଲି ଯିବାକୁ ଚାହିଁଥାଅ, ସେ ମଧ୍ୟ ତୁମ ସହିତ ଖାଇବାକୁ ପସନ୍ଦ କରିଥାଏ ଓ ବୁଲିଯିବାକୁ